ବୁଢ଼ା ବଳଙ୍ଗ ନଦୀରେ ଏବର୍ଷର ପ୍ରଥମ ବନ୍ୟା। ଯେତେବେଳେ ସଂକେତ ସ୍ତର ଉପରେ ବୁଢ଼ା ବଳଙ୍ଗ ନଦୀ ପ୍ରବାହିତ ହୋଇଛି, ସେତେବେଳେ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି ବା ବନ୍ୟା ହୋଇଯାଇଛି ପ୍ରକୃତରେ। ଇଏ ଆମେ ଅଛୁ ବାଲେଶ୍ୱର ସହର ଭିତରେ 12 ନମ୍ବର ୱାର୍ଡର। ଇଏ 12 ନମ୍ବର ୱାର୍ଡ ବାଲେଶ୍ୱର ସହର ଭିତରେ, ତାର ପରିସ୍ଥିତି ବର୍ତ୍ତମାନ ଭୟଙ୍କର। ଆପଣ ଏ ଚିତ୍ର ଦେଖୁଛନ୍ତି, ଏପଟେ ମଧ୍ୟ ଚିତ୍ର ଦେଖିବି, ଯୋଉ ଲୋକମାନେ ରହିଛନ୍ତି ବା ଟିକେ ତଳିଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଯାଇଛି। ଇଏ ଦେଖନ୍ତୁ, ଇଏ ଜଣଙ୍କ ଚଉରା ମୂଳେ ଅଛୁ ଏବଂ ଚଉରା ବର୍ତ୍ତମାନ ଡୁବିବାକୁ ବସିଲାଣି। ତ ଏଠାରୁ ଆପଣ ଅନୁମାନ କରିପାରୁଥିବେ, ମୋ ପାଖାପାଖି 2 ଫୁଟ ଉଚ୍ଚତାର ପାଣି ଅଛି ଏବଂ ମୋ ଆଣ୍ଠୁ ଉପରକୁ ମଧ୍ୟ ପାଣି ଅଛି। ଏ ପରିସ୍ଥିତିରେ ଲୋକମାନେ ପିଲା ନେଇ କେମିତି ରହୁଛନ୍ତି? ଘର ଦ୍ୱାର ରହିବା ମଧ୍ୟ କଷ୍ଟକର ହୋଇଛି। କେତେବେଳୁ ମାଉସୀ ପାଣି ଆସିଲାଣି? ମ୍ୟାଡାମ, କେତେବେଳୁ ପାଣି ଆସିଲାଣି?
କାଲି ଆଇଲାନି ପାଣି।
ଟିକେ ବାହାରକୁ ଆସନ୍ତୁ। କେତେବେଳୁ ପାଣି ଆସିଲାଣି?
କାଲି ହେଇଛି 5ଟା ବେଳୁ ପାଣି ଆଇଲାନି। 11:30 ବେଳୁ ପାଣି ଆଇଲାନି।
ଆଚ୍ଛା, ହଠାତ୍ ମାଡ଼ି ଆସିଲା ନା କଣ, କେମିତି ଜାଣିଲେ?
ହଁ, ହଠାତ୍ ମାଡ଼ି ଆସିଲା।
କେତେ ପାଣି ବର୍ତ୍ତମାନ କମିଛି ନା ଟିକେ ବଢିଛି?
ପାଣି ତ ସେମିତି ଅଛି।
ଆଚ୍ଛା, କେମିତି କଣ ପୁଣି ଚଳୁଛନ୍ତି?
ସେମିତି ଆଉ ବାହାରି ପାରୁନି, କିଛି ନାହିଁ, ପାଇଖାନା ନାହିଁ, ଆଉ ସେମିତି ଆଉ।
ଆଚ୍ଛା, ପିଲା ପିଲିଙ୍କୁ ନେଇକି କେହି ଆସିଲେଣି? ପ୍ରଶାସନିକ ଅଧିକାରୀ କେହି ଉଦ୍ଧାର ପାଇଁ ଆସିଲେଣି?
କେହି ଆସିନାହାନ୍ତି।
ଆଚ୍ଛା, ହୁଏତ ବୁଢ଼ାବଳଙ୍ଗ ନଦୀ ଯେତେବେଳେ ବିପଦ ସଂକେତ, ବିପଦ ସ୍ତର ଉପରେ ବହିବ, ସେତେବେଳେ ଆହୁରି ପାଣି ବଢିପାରେ। କୌଣସି ବାତ୍ୟା ଆଶ୍ରୟସ୍ଥଳୀ ବା ସୁରକ୍ଷିତ ଜାଗାକୁ ଯିବେ?
ହଁ, ଯିବା।
ଏପଟେ ମଧ୍ୟ ଚିତ୍ର ଦେଖେଇବି। ଇଏ ଯୋଉମାନେ ଅଛନ୍ତି, ସେମାନେ ଘରକୁ ଯାତାୟାତ କରିବା ପାଇଁ ହେଲେ କୋଉଭଳି ପରିସ୍ଥିତିରେ ଯାତାୟାତ କରୁଛନ୍ତି, ସେମାନଙ୍କର ମଧ୍ୟ ଆପଣ ଦୁର୍ଦ୍ଦଶା ଚିତ୍ର ଦେଖୁଥିବେ। ଇଏ ବର୍ତ୍ତମାନ ପାଣି ଯେହେତୁ ଅଣ୍ଟାଏ ତଳକୁ ପାଣି ରହିଛି ଏବଂ ଏଠାରେ ଯାତାୟାତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏବଂ ଏଭଳି ପରିସ୍ଥିତିରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ପ୍ରକୃତରେ କୋଉଭଳି ଭାବରେ ବସବାସ କରୁଛନ୍ତି? ଆଜ୍ଞା, କାଲିଠୁ ପାଣି ମାଡ଼ି ଆସିଲାଣି, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ୟା ଭିତରେ କୋଉଭଳି ଭାବରେ ଗୋଟେ ପରିବେଶକୁ ନେଇକି ଚଳିବା ବଡ କଷ୍ଟସାଧ୍ୟ।
ହଁ, ନିହାତି ନା। ଆଉ ଏଠି ଏତେ ପାଣିରେ କିଏ କେମିତି ମାର୍କେଟ ଯିବା ଅସୁବିଧା, ହସ୍ପିଟାଲ ଯିବା ଅସୁବିଧା, ସବୁଆଡୁ ମାନେ ରାନ୍ଧିବା ପାଇଁ ଲୋକଙ୍କ ଘରେ ଜାଗା ନାହିଁ, ପାଣି ପଶିଯାଇଛି, ଆପଣ ଦେଖିପାରୁଥିବେ। ଆଉ ସେଇ ଅସୁବିଧାରେ ରହିଛି ସବୁ ଆଉ।
ରୋଷେଇ ବାସ କେମିତି କଣ ସବୁ ହଉଛି?
ରୋଷେଇ ବାସ ଯାହା ଶୁଖିଲା ଖାଦ୍ୟ ଖାଉଛନ୍ତି, ଆଉ ଚୁଡ଼ା ଖାଉଛନ୍ତି, ମୁଢି ଖାଉଛନ୍ତି।
ଯୋଉମାନଙ୍କର ଉଚ୍ଚ ସ୍ଥାନରେ ଘର ଅଛି, ହୁଏତ ସେମାନେ ଉପର ମହଲାରେ ରହିପାରୁଛନ୍ତି, କିନ୍ତୁ ଯୋଉମାନଙ୍କର ଛୋଟ ଘର ବା ତଳିଆ ସ୍ଥାନରେ ଘର ଅଛି, ସେମାନେ ହନ୍ତସନ୍ତ। ମାଉସୀ, ଆପଣ ସକାଳୁ ସକାଳୁ ନିତ୍ୟକର୍ମ ସାରୁଛନ୍ତି, କିନ୍ତୁ ଏଇ ସମୟରେ ଯଦି ଏଇଭଳି ପରିସ୍ଥିତିରେ ଆପଣ ନିତ୍ୟକର୍ମ କରିବେ, ପୁରା ଭିଜି ନିତ୍ୟକର୍ମ କରିବେ, ଇଏ କୋଉଠି ନା କୋଉଠି ବଡ କଷ୍ଟ ଲାଗୁଛି, କାରଣ ପାଣି ପୁରା ଆପଣଙ୍କ ଘର ଦାଣ୍ଡରେ ଏମିତି ପ୍ରବାହିତ ହଉଛି। କେମିତି କଣ ପାଣି ଆସିଲା, କେମିତି କଣ ଦୁର୍ଦ୍ଦଶା?
ପାଣି ତ ହୁ ହୁ କି ତାର ମାଡ଼ିଲା, ଆମେ ତ ଘରୁ ବାହାରି ପାରୁନେ କି ଖାଇତେ ବି ଦିଟା ପାଉନେ, ଛୁଆ ଫୁଆ ଆମର ଗୁହାଳେ।
ଏ ବର୍ଷର ଇଏ ପ୍ରଥମ ବନ୍ୟା ବୋଧେ?
ପ୍ରଥମ ବନ୍ୟା। ହଁ, ପ୍ରଥମ ବନ୍ୟା। ଆମେ ତ ଝାଡା ଝପଟା ଫାଡ଼ତେ ଯାଇପାରୁନେ, ଖାଇ ବି ଦିଟା ପାରୁନେ କିଛି। ଆମେ ନାକି ଆସୁ ବି ନାହିଁ, କେହି ବି ଦେଖିତେ ଆସୁନାହାନ୍ତି। ଏଠି ବୁଢୀକି ମଲା କି ଗଲା, କେହି ଦେଖିତେ ବି ଆସୁନାହାନ୍ତି।
କେହି ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
କେହି ପହଞ୍ଚି ନାହାନ୍ତି।
ଇଏ ବାସ୍ତବିକ ଯେତେବେଳେ ବୁଢ଼ାବଳଙ୍ଗର ନଦୀ ସଂକେତ ସ୍ତର ଉପରେ ପ୍ରବାହିତ ହୋଇଛି, ଇଏ ବାସ୍ତବିକ ଚିତ୍ର। ଯେତେବେଳେ ନଦୀ କୂଳିଆ ଅଞ୍ଚଳ ରହିଛି, ତାଙ୍କର ଦୁର୍ଦ୍ଦଶା ବଢିଛି। ଆଉ ଏଭଳି ଦୁର୍ଦ୍ଦଶା କ୍ରମେ ଯଦି ସ୍ଥାନୀୟ ସରକାରୀ ଅଧିକାରୀ ବା ପ୍ରଶାସନ ପହଞ୍ଚି ପାରିବନି, ତେବେ କୋଉଠି ନା କୋଉଠି ଇଏ ଅତ୍ୟନ୍ତ ଦୁଃଖଦାୟକ। କେତେବେଳୁ ପାଣି ଆସିଲାଣି ମା?
ପାଣି ଆସିଲାଣି କାଲି ସକାଳୁ 7ଟା ପାଖରୁ। କାଲି 7ଟା ପାଖରୁ ପାଣି ଆସିଲାଣି, ଆଉ ଅଳ୍ପ ଅଳ୍ପ ଆସିକି ଏବେ ଇଏ ବେଶୀ ହେଇଯାଇଛି। ଆଉ ପାଣି ତ କମୁନି, ଘର ଭିତରକୁ ପାଣି ଯାଏ। ଆଉ ଏବେ ଟିକେ କମ ପାଣି ଅଛି ବୋଲି ଘର ଭିତରକୁ ଯାଇନି। ଆଉ ଘର ଭିତରେ ତାଙ୍କ ଘରେ ପଶେ, ଆମ ଘରେ ପଶେ।
ଘର ବାହାରକୁ ବାହାରି ପାରୁନଥିବେ ଆମେ ବର୍ତ୍ତମାନ ଯାହା ଦେଖୁଛୁ।
ନା, ଆମେ ବାହାରି ପାରୁନୁ, କିଛି ବି ଏଠି ସୁବିଧା ନାହିଁ। ଖାଲି ଝୁଲଣା ସବୁବେଳେ ଆଣିକି ଦିଅନ୍ତି, ପାଣି ଫାଣି ଏଇଟା ଦିଅନ୍ତି। ଆଉ ଏବେ କିଛି ସୁବିଧା ନାହିଁ ଏଠି। ମଣିଷ ଯଦି ମରିଯିବ ବି କିଛି ଏଠି ଇଏ ନାହିଁ।
ଅନ୍ୟପଟେ ଯଦି ଦେଖେଇବି, ଯୋଉମାନେ କଲୋନୀରୁ ବାହାରକୁ ଯାଉଛନ୍ତି ବା ବଜାର କରିବା ପାଇଁ ଯାଉଛନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି କୋଉଭଳି ଭାବରେ ଦୁର୍ଦ୍ଦଶାରେ ଫେରୁଛନ୍ତି, ଡ୍ରେସ ଟେକିକି ବା ଯେହେତୁ ଆଣ୍ଠୁଏ ଉପରକୁ ପାଣି ରହିଛି, 2 ଫୁଟ ଉଚ୍ଚତାର ପାଣି ରହିଛି, ତ ଇଏ କୋଉଠି ନା କୋଉଠି ସମସ୍ତଙ୍କୁ କଷ୍ଟସାଧ୍ୟ ନିଶ୍ଚିତ। କାରଣ ଯୋଉଭଳି ଭାବରେ ଗତକାଲିଠୁ ପାଣି ବଢି ପାଣି ଆସିଯାଇଛି, ମାଡ଼ି ଯାଇଛି ଏବଂ ଇଏ ବୁଢ଼ାବଳଙ୍ଗର ପ୍ରଥମ ବନ୍ୟା କଥା କୁହାଯାଉଛି। ଆଉ ଇଏ ପ୍ରଥମ ବନ୍ୟାରେ ଯଦି ଏମିତି ଦୁର୍ଦ୍ଦଶା ଭୋଗିବେ, ଆଗକୁ ତ ବଡ ବଡ ବନ୍ୟା ଅଛି। ସରକାରୀ ଅଧିକାରୀ ପହଞ୍ଚିଲେଣି?
ନା ଆଜ୍ଞା।
ଆପଣ ଯାଇଥିଲେ କୋଉଠିକି?
ମୁଁ ଯାଇ ମାର୍କେଟରେ ଥିଲି।
ମାର୍କେଟରୁ ବର୍ତ୍ତମାନ ଫେରୁଛନ୍ତି ଏଇଭଳି ଅବସ୍ଥାରେ?
ଆଜ୍ଞା, ଏଭଳି ଅବସ୍ଥା ଫେରୁଛୁ, ଦେଖୁଛନ୍ତି ଆପଣ, ଆଉ କହିବି କିଛି ଆପଣ କୁହନ୍ତୁ।
କଣ ପାଇଁ ପୁଣି ବାହାରକୁ ଯାଉଛନ୍ତି, କଣ ପାଇଁ ଏତେ ଯଦି ପାଣି ରହିଛି?
ଆଜ୍ଞା, ଆଉ ମାର୍କେଟ ଯିବନି, ପରିବା ଖାଇବେ ଲୋକ? ଦବ କିଏ ଆମକୁ? କିଏ ସରକାର ଦଉଛନ୍ତି ନା କୁହନ୍ତୁ ନା?
କେହି ପହଞ୍ଚୁନାହାନ୍ତି ପାଖରେ?
କିଏ ପହଞ୍ଚୁ, କେହି ପହଞ୍ଚୁନାହାନ୍ତି। ବାସ୍, ସେ ପାଣି ଆସୁଛି ନା, କିନ୍ତୁ ଖାଦ୍ୟ କିଏ ଦଉଛି କି? ଆମେ ଖାଦ୍ୟ ଆଣି ଯିବା ଯିବାନି କଣ?
ପାନୀୟ ଜଳ, ଖାଦ୍ୟ ଏସବୁର ବ୍ୟବସ୍ଥା କିଛି ହେଇଛି?
ପାନୀୟ ଜଳ ହେଇଛି, କିନ୍ତୁ ଖାଦ୍ୟ ଜଳ କିଛି ନାହିଁ, ବୁଝିଲେ? ମିଳେନି, ଜାଣିଛନ୍ତି।
ଏ ଚିତ୍ର ଆମେ ଦେଖୁଥିଲୁ, ଯେଉଁଭଳି ଭାବରେ ବୁଢ଼ା ବଳଙ୍ଗର ପ୍ରଥମ ବନ୍ୟା, ଇଏ କୋଉଠି ନା କୋଉଠି ନଦୀ ତଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି, ନଦୀ କୂଳରେ ଘର କରି ରହିଛନ୍ତି, ସେମାନଙ୍କ ଘରକୁ ବର୍ତ୍ତମାନ ବନ୍ୟା ପାଣି ମାଡ଼ି ଆସିଛି। ଏବଂ ଯେଉଁଭଳି ଭାବରେ ଦୁର୍ଦ୍ଦଶା ଆମେ ଚିତ୍ର ଦେଖୁଥିଲୁ ଲୋକମାନଙ୍କର, ଯେଉଁମାନେ ଘରେ ରହିଛନ୍ତି, ରୋଷେଇବାସ ବି ବନ୍ଦ ହୋଇଗଲାଣି, ଛୋଟ ଛୋଟ ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି। ଯଦି ବାହାରକୁ କିଏ ଘରର ମୁରବୀ ବାହାରୁଛନ୍ତି, ତେବେ ସିଏ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.